ସେପଟେ ସଂସଦର ଉଭୟ ଗୃହରେ ଅଧୀର ରଞ୍ଜନ ଚୌଧୁରୀଙ୍କ ବିବାଦୀୟ ବୟାନକୁ ବିରୋଧ କରାଯାଇଛି। ଏହାକୁ ନେଇ ବିଜେପି ସାଂସଦମାନେ ହଙ୍ଗାମା କରିଛନ୍ତି। ସାଂସଦ ଅଧୀର ରଞ୍ଜନ ଚୌଧୁରୀ ଏବଂ ସୋନିଆ ଗାନ୍ଧୀ ଦେଶକୁ କ୍ଷମା ମାଗନ୍ତୁ ବୋଲି ଦାବି କରିଛନ୍ତି ସ୍ମୃତି ଇରାନୀ। ମହିଳା ଏବଂ ଗରିବଙ୍କ ବିରୋଧୀ କଂଗ୍ରେସ ଦଳ କେବେ ବି ଗରିବ, ଦଳିତ, ଅସହାୟଙ୍କୁ ଗ୍ରହଣ କରେ ନାହିଁ ବୋଲି କଂଗ୍ରେସକୁ କଡ଼ା ସମାଲୋଚନା କରିଛନ୍ତି ସ୍ମୃତି ଇରାନୀ। ଗୃହରେ ହଟ୍ଟଗୋଳ ଯୋଗୁଁ ଲୋକସଭା ଓ ରାଜ୍ୟସଭାକୁ ଦିନ 12ଟା ଯାଏଁ ମୁଲତବୀ ରଖାଯାଇଥିଲା। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ମଳୟ। ମଳୟ, ଯଦି ଆମେ ଦେଖିବା, କଂଗ୍ରେସ ସାଂସଦ ଅଧୀର ରଞ୍ଜନ ଚୌଧୁରୀଙ୍କ ବିବାଦୀୟ ବୟାନକୁ ଜୋରଦାର ବିରୋଧ କରାଯାଇଛି ଆଉ ପ୍ରଶ୍ନକାଳ ଆରମ୍ଭରୁ ହିଁ ବିଧାନସଭାରେ ହଙ୍ଗାମା କରିଛନ୍ତି ବିଜେପି ବିଧାୟକମାନେ। ମଳୟ,
ଏଇଟା ସ୍ୱାଭାବିକ କଥା। ଆପଣ ଯଦି ଦେଖିବେ, ସେ ମନ୍ତବ୍ୟଟା ଆପଣ ଯଦି ନିଜେ ଦେଖିଥିବେ, ନିଶ୍ଚିତ କୋଉଠି ନା କୋଉଠି ଟିକେ ଖଟକା ଲାଗିବ ଆପଣଙ୍କର। କିଏ ସାଧାରଣ ବ୍ୟକ୍ତି ଜଣେ କହୁନାହାନ୍ତି, ଭାରତର ସର୍ବୋଚ୍ଚ ସାମ୍ବିଧାନିକ ପଦ, ମାନେ ଭାରତର ପ୍ରଥମ ନାଗରିକ, ଆମ ରାଷ୍ଟ୍ରର ସମ୍ମାନ, ଓଡ଼ିଶାର ମହିଳା ଅଲଗା କଥା, ସେ ପାର୍ଟ ଅଲଗା। ଏବଂ ତାଙ୍କୁ କିଏ କହୁଛନ୍ତି ନା ଅଧୀର ରଞ୍ଜନ ଚୌଧୁରୀ, ଯିଏକି କଂଗ୍ରେସର ଜଣେ ବରିଷ୍ଠ ସାଂସଦ ଏବଂ ସେ ମୁଖିଆ ହିସାବରେ କାମ କରିଛନ୍ତି, ଲିଡ୍ କରିଛନ୍ତି ସିଷ୍ଟମରେ। ସେ ଯେତେବେଳେ ରାଷ୍ଟ୍ରପତ୍ନୀ, ସେ ମନ୍ତବ୍ୟ ଦେଖନ୍ତୁ, ରାଷ୍ଟ୍ରପତି ମାନେ ସେ ପଦମର୍ଯ୍ୟାଦା ଦେଖନ୍ତୁ, ମହାମହିମ, କୋଉଠି ନା କୋଉଠି ଆମ ଦେଶର ଶୃଙ୍ଖଳା, ଆମ ଦେଶର ସମ୍ମାନ, ସ୍ୱାଭିମାନ ସବୁ ସେଇଠି ନିର୍ଭର କରୁଛି। ଏବଂ ତାଙ୍କୁ ଯେତେବେଳେ ଗୋଟେ ବରିଷ୍ଠ ସାଂସଦ ଏଇଭଳିଆ ମନ୍ତବ୍ୟ ରଖୁଛନ୍ତି, ତାକୁ ନେଇକିରି ବିରୋଧୀ ବିଜେପି ଉଗ୍ର ହେଇଛି। ଆପଣ ଦେଖନ୍ତୁ ବିଧାନସଭାରେ ପ୍ରଶ୍ନକାଳ।
ତେବେ ମଳୟ, ଆମେ ଦେଖିବା କି ଏପଟେ କ୍ଷମା ମାଗିବାର ପ୍ରଶ୍ନ ଉଠୁନି କହିଛନ୍ତି କଂଗ୍ରେସ ସାଂସଦ ଅଧୀର ରଞ୍ଜନ ଚୌଧୁରୀ, ଆଉ ମୁଁ ଭୁଲରେ ରାଷ୍ଟ୍ରପତ୍ନୀ କହି ଦେଇଥିଲି ବୋଲି ଏହାକୁ ନେଇ ଏତେ ବିରୋଧ କାହିଁକି ବୋଲି ନିଜ ପ୍ରତିକ୍ରିୟାରେ ଏହା କହିଛନ୍ତି। ଆଉ ସେ ଏକଥାକୁ ବି କହିଛନ୍ତି କି ଛୋଟ କଥାକୁ ବଡ଼ ରୂପ ଦେବା ଶାସକ ଦଳର କାମ, କ୍ଷମା ମାଗିବେନି।
ଦେଖନ୍ତୁ, ଏଇଟା ଦି ପ୍ରକାର କଥା ଅଛି। ଆପଣଙ୍କର କିଛି କଥା ଥାଏ ଆପଣଙ୍କୁ ଛୋଟ ଲାଗିଥାଇପାରେ ବା କାହାକୁ ଛୋଟ ଲାଗୁଥାଇପାରେ, କିନ୍ତୁ ଏଇଟା ଛୋଟ ବୋଲି ଆପଣ କେମିତି କହିବେ? ଠିକ ଅଛି, ଗୋଟେ ସାଧାରଣ ବ୍ୟକ୍ତି କିଏ କହିଛି କି, ଗୋଟେ ମୂର୍ଖଟିଏ କହିଛି କି, କିମ୍ବା ପାଠ ନ ପଢିଥିବା ଅପାଠୁଆ ଲୋକଟିଏ କହିଛି କି? ଆପଣ କିଏ କହିଛି ନା ଯିଏ ଆପଣଙ୍କର ସମାଜର ଗୋଟେ ଇଲିଟ ଗ୍ରୁପ ଏବଂ ରୋଲ ମଡେଲ ହିସାବରେ ଗଣାନ୍ତି, ଜଣେ ସାଂସଦ, ଜଣେ ଲୋକ ପ୍ରତିନିଧି ଏବଂ ବରିଷ୍ଠ ସାଂସଦ, ନୂଆ ବି ନୁହନ୍ତି। ତେଣୁ ସିଏ ଯେତେବେଳେ କହୁଛନ୍ତି ରାଷ୍ଟ୍ରପତିଙ୍କୁ ରାଷ୍ଟ୍ରପତ୍ନୀ, ତେଣୁ ବିରୋଧୀ ମାନେ ସ୍ୱାଭାବିକ ଭାବରେ ଏସବୁକୁ ମାହୋଲ କ୍ରିଏଟ କରାଇବା ଏବଂ ବଦନାମ କରିବା ଅଲଗା କଥା, କିନ୍ତୁ ଏଇଟା ଗ୍ରହଣୀୟ ନୁହେଁ। କୋଉଠି ନା କୋଉଠି ଆପଣ ରାଷ୍ଟ୍ରପତିଙ୍କୁ ରାଷ୍ଟ୍ରପତ୍ନୀ ମାନେ ଉଚ୍ଚାରଣ କରିବେ, ସେ ଯୋଉ ଶବ୍ଦଟି ଉଚ୍ଚାରଣ କରିବେ, ଏଇଟା ଗ୍ରହଣୀୟ ନୁହେଁ, କାହିଁକିନା ଆମ ରାଷ୍ଟ୍ରର ସ୍ୱାଭିମାନର କଥା। ତେଣୁ ସେଇଥିପାଇଁ ଗୃହରେ ପ୍ରବଳ ବିରୋଧ ହେଇଛି। ବିଜେପିର ସଦସ୍ୟମାନେ ମଧ୍ୟଭାଗକୁ ଆସିଥିଲେ, ୱେଲକୁ ଆସିଥିଲେ, ପ୍ଲାକାର୍ଡ ଦେଖେଇ ବିରୋଧ କରିଥିଲେ, ହୋହାଲ୍ଲା କରିଥିଲେ, କହିଲେ ଏଇଟା ଆଦୌ ଗ୍ରହଣୀୟ ନୁହେଁ, କାରଣ ଏଇ କଥାଟା ପ୍ରକୃତରେ ବି ଗ୍ରହଣୀୟ ନୁହେଁ। ଜୋରଦାର ବିରୋଧ ହେଇଛି। ଅବଶ୍ୟ କିଏ କଣ କହୁଛନ୍ତି ଭିନ୍ନ କଥା, ଜନତା ପାର୍ଟି ତରଫରୁ କେତେ ମାହୋଲ କ୍ରିଏଟ କରାହଉଛି ୟାକୁ ଅଲଗା କଥା, କିନ୍ତୁ କୋଉଠି ନା କୋଉଠି ଗ୍ରହଣ ଏ କଥା ସତ୍ୟ, କାହିଁକିନା ଆପଣ କିଛି କଥା ଅଛି ଯୋଉଟା ଆପଣ ଭୁଲ ବୋଲି କହିକି ଟାଳି ପାରିବେ ନାହିଁ, ରୋକି ଗଲା ବୋଲି କହିକି ଟାଳି ନାହିଁ। ଆପଣ ପ୍ରତ୍ୟେକ କଥା ସେଇଥିପାଇଁ ତ ଆଚରଣ ଉଚ୍ଚାରଣରେ ସଂଯମ ରକ୍ଷା କରାଯାଏ ଏବଂ ସେଇଟା ଆପଣଙ୍କର ଲୋକ ପ୍ରତିନିଧି, ବରିଷ୍ଠ ସାଂସଦ, ବରିଷ୍ଠ ବିଧାୟକ ସବୁ ଲୋକମାନେ ଆଙ୍କ କଥାକୁ ନେଇକିରି ମାନେ ପ୍ରତିପାଳନ ବି କରନ୍ତି ଏବଂ ତାକୁ ତାଙ୍କୁ ରୋଲ ମଡେଲ ହିସାବରେ ଗଣନ୍ତି। ତେଣୁ ସେମାନେ ଯଦି ରାଷ୍ଟ୍ରପତି ରାଷ୍ଟ୍ରପତ୍ନୀଟା ଖସିଯିବ, ଇଏ କି ପ୍ରକାର କଥା? ତେଣୁ ଏଇଟା କେହି ବି ଗ୍ରହଣ କରିପାରନ୍ତି। ସାମଗ୍ରିକ ଜୋରଦାର ବିରୋଧ ହେଇଛି ଏବଂ ବିଜେପିର ସଦସ୍ୟ ଫ୍ଲାଗ ଦେଖେଇକିରି ବିରୋଧ କରିଛନ୍ତି ଏବଂ ଗୃହ ଏମିତି ସ୍ଥିତି ସୃଷ୍ଟି ହେଇଥିଲା ତ 4ଟା ପର୍ଯ୍ୟନ୍ତ ମୁଲତବୀ ରଖାହେଇଛି ବିଧାନସଭା, ଯୋଉଟା ଆମ ରାଜ୍ୟ ବିଧାନସଭା।
ଅନ୍ୟପଟେ ମଳୟ, ଯଦି ଆମେ ଦେଖିବା, ଅଧୀର ରଞ୍ଜନ ଚୌଧୁରୀଙ୍କ ବିବାଦୀୟ ମନ୍ତବ୍ୟକୁ ନେଇ ଗୃହରେ ତ ହଟ୍ଟଗୋଳ ରହିଛି। ରାଷ୍ଟ୍ରପତି ମୁର୍ମୁଙ୍କୁ ନେଇ ଯେଉଁ ସାଂସଦ ଏଇ ଯେଉଁ ବିବାଦୀୟ ମନ୍ତବ୍ୟ ଦେଇଛନ୍ତି, ତେବେ ପ୍ଲାକାର୍ଡ ଧରି ବିଜେପି ବିଧାୟକଙ୍କ ମଧ୍ୟ ଜୋରଦାର ହଙ୍ଗାମା ଦେଖିବାକୁ ମିଳିଛି। ଖାସ କରି ସ୍ମୃତି ଇରାନୀ ମଧ୍ୟ କଡ଼ା ସମାଲୋଚନା କରିଛନ୍ତି। ଏହାକୁ ଆପଣ କିଭଳି ଦେଖୁଛନ୍ତି?
ନିଶ୍ଚିତ ନିଶ୍ଚିତ ସ୍ୱାଭାବିକ ଭାବରେ, କାରଣ ଦେଖନ୍ତୁ, ଏଇଟା ତ ଆମର ଓଡ଼ିଶାର ବିଧାନସଭା, ଓଡ଼ିଆ ମହିଳା ଜଣେ ଯାଇଛନ୍ତି, ଆମେ ତାଙ୍କ ମନଉଛେ, ଲୋକମାନେ ଖୁସି ହଉଛନ୍ତି, ଓଡ଼ିଶାର କଥା, ଓଡ଼ିଶା ବିଧାନସଭା ବିରୋଧ ହେଇଛି, ସ୍ୱାଭାବିକ କଥା। ସେପଟରେ ଆପଣ ଯୋଉ କହିଲେ ସଂସଦର କଥା, ପାର୍ଲାମେଣ୍ଟର କଥା, ସେଠି ବି ବିରୋଧ ହେଇଛି, କାହିଁକିନା ଏଇଟା ସ୍ୱାଭାବିକ କଥା। କାରଣ ଆପଣଙ୍କର ରାଷ୍ଟ୍ରପତି ଯିଏକି ରାଷ୍ଟ୍ରର ସମ୍ମାନ, ଆପଣ ବାହାରେ ଆମେ ତାଙ୍କୁ ନେଇକି ଗର୍ବ କରୁ, ସାରା ଦେଶ ତାଙ୍କୁ ନେଇ ଗର୍ବ କରେ ଏବଂ ବିଶ୍ୱ ସାରା ଗୋଟେ ସ୍ୱତନ୍ତ୍ର ସମ୍ମାନ ମିଳେ ଏବଂ ତିନି ବାହିନୀର ମୁଖିଆ, ସାମ୍ବିଧାନିକ ମୁଖ୍ୟ, ରାଷ୍ଟ୍ରର ପ୍ରଥମ ନାଗରିକ, ଆପଣ ଯଦି ତାଙ୍କୁ ଏଇଭଳି ମାନେ ଉଚ୍ଚାରଣ କରିବେ ରାଷ୍ଟ୍ରପତି ରାଷ୍ଟ୍ରପତ୍ନୀ, ନିଶ୍ଚିତ ଭାବେ କୋଉଠି ନା କୋଉଠି ଅଲଗା ଆଙ୍ଗେଲ ଯୋଉ କଂଗ୍ରେସ ଯୋଉ କଥା କହୁଛି ସେ ତାଙ୍କୁ ସାଧା ଲାଗୁଥାଇପାରେ, ଅଲଗା କଥା, ସେ ପାର୍ଟିର ଅଲଗା ପଲିଟିକ୍ସ ଅଲଗା, କିମ୍ବା ବିଜେପି ମାହୋଲ ଏଇ ଜିନିଷ ଗୁଡାକ ଧରିକିରି ଗୋଟେ ପଲିଟିକାଲ ମାଇଲେଜ ନେବାକୁ ଯାଉଛି, ସେଟା ଅଲଗା ପାର୍ଟ। କିନ୍ତୁ କୋଉଠି ନା କୋଉଠି ଏଇଟା ସାଧାରଣରେ ଗ୍ରହଣୀୟ ନୁହେଁ, କେହି ଗ୍ରହଣ କରିପାରୁନାହାନ୍ତି। ସେଥିପାଇଁ ପାର୍ଲାମେଣ୍ଟରେ ବିରୋଧ ହେଇଛି ଏବଂ ଏଠି ବିଧାନସଭାରେ ବିରୋଧ ହେଇଛି, ବିଭିନ୍ନ ଜାଗାରେ ଅନ୍ୟ ଜାଗାରେ ବିରୋଧ ହଉଥିବ, କାହିଁକିନା ଏଇଟା ସ୍ୱାଭାବିକ କଥା। ରାଷ୍ଟ୍ରର ମୁଖିଆ ଆମ ସମସ୍ତଙ୍କ ସମ୍ମାନ, ଆମର ଯଦି ମୁଖିଆ, ଆମ ପରିବାରର ମୁଖିଆ, ଆମେ ଯଦି ତାଙ୍କର ନାଁଟା ଆମେ ପକେଇବା, ସେ ଯୋଉ ପଦମର୍ଯ୍ୟାଦାକୁ ରଖି ପଦମର୍ଯ୍ୟାଦା ଭଙ୍ଗ କରିବା, ତାହେଲେ ଏଇଟା ଗ୍ରହଣୀୟ ନୁହେଁ।
ତେବେ ମଳୟ, ଯଦି ଆମେ ଦେଖିବା, ଏପଟେ ସାଂସଦ ଅଧୀର ରଞ୍ଜନ ଚୌଧୁରୀ କହିଦେଇଛନ୍ତି କି ମୁଁ କ୍ଷମା ମାଗିବିନି, କିନ୍ତୁ ସ୍ମୃତି ଇରାନୀ ଯୋଉ କହିଛନ୍ତି କି ନିହାତି ଭାବରେ ସେ କ୍ଷମା ମାଗନ୍ତୁ ବୋଲି ଦାବି କରିଛନ୍ତି ସ୍ମୃତି ଇରାନୀ। ଆଉ ଆଗକୁ ଯଦି ଆମେ ଦେଖିବା, 4ଟା ପର୍ଯ୍ୟନ୍ତ ଗୃହ ମୁଲତବୀ ରହିଛି, ସ୍ୱାଭାବିକ ହବ କି ଆଗକୁ, ନା ଏହି ଯୋଉ ବିବାଦୀୟ ମନ୍ତବ୍ୟକୁ ନେଇ ଆହୁରି ହଟ୍ଟଗୋଳ ହେବ?
ଦେଖନ୍ତୁ, ବର୍ତ୍ତମାନ ଯଦି ଦେଖିବେ କୋଉଠି ନା କୋଉଠି ଆପଣ ପ୍ରଶ୍ନକାଳ ଥିଲା, ପ୍ରଶ୍ନକାଳ ପରେ ଶୂନ୍ୟକାଳ ଥିଲା, ମୁଲତବୀ ପ୍ରସ୍ତାବ ଥିଲା, ଠିକା ପ୍ରସଙ୍ଗକୁ ନେଇକରି ମୁଲତବୀ ପ୍ରସ୍ତାବ ଥିଲା। ତେଣୁ କୋଉଠି ନା କୋଉଠି ମେଜର ସମୟଟା ଆପଣଙ୍କ ଫାର୍ଷ୍ଟ ହାଫରେ ରହୁଛି, ଯୋଉଟା ଆମର ଗୃହ, ଆମ ରାଜ୍ୟ ବିଧାନସଭାର କଥା କହୁଛି। ସେ ତିନିଟା ଯାକ ସେସନ ହେଇପାରିଲା ନାହିଁ କେବଳ ଏଇ କାରଣ ଯୋଗୁଁ। ସେକେଣ୍ଡ ହାଫରେ ଆପଣ ଖର୍ଚ୍ଚ ଦାବି ଆଲୋଚନା ବିଭିନ୍ନ ବିଭାଗର ରହୁଛି, ତେଣୁ ସେଟା ସ୍ୱାଭାବିକ ହେଇପାରେ, ଅଲଗା କଥା। କିନ୍ତୁ କୋଉଠି ନା କୋଉଠି ଏ କଥାକୁ ନେଇକି କେହି ବି ମାନେ ଗୋଟେ ସନ୍ତୋଷ ପ୍ରକାଶ କରୁନାହାନ୍ତି। ଜିନିଷ ଠିକ ଅଛି, ପାଟିରୁ ଖସେ ଅଲଗା କଥା, ସ୍ଲିପ୍ କରିଯାଏ, କିନ୍ତୁ ଯୋଉ କ୍ଷମା ମାଗିବାକୁ କହିବା, ଆପଣ ଦେଖନ୍ତୁ, ରାଷ୍ଟ୍ରପତି କୌଣସି ଦଳର ନୁହେଁ। ଯେତେବେଳେ ରାଷ୍ଟ୍ରପତି ପଦରେ ସେ ଆସୀନ ହେଲେ, ଅବଶ୍ୟ ଏନଡିଏ ର ସେ ପ୍ରାର୍ଥୀ, କିନ୍ତୁ ରାଷ୍ଟ୍ରପତି ହେଇଗଲା ପରେ ସେ ଆଉ କୋଉ ଦଳର ନୁହନ୍ତି। ଆପଣ ଯଦି ଦେଖିବେ କୋଉଠି ନା କୋଉଠି ସେ ଗୋଟେ ସ୍ୱତନ୍ତ୍ର ସ୍ତରର, ସେ ହଉ ସବୁବେଳେ ଉପରେ, ସେ ହଉଛନ୍ତି ରାଷ୍ଟ୍ର ମୁଖିଆ। ଆପଣଙ୍କର ମେ ବି ପ୍ରାଇମ ମିନିଷ୍ଟର ହଉ, ବିଭିନ୍ନ ପଦପଦରେ ବସିଲା ପରେ ସମସ୍ତେ ଦଳର ଉର୍ଦ୍ଧ୍ୱରେ ରହି ସେମାନେ କାମ କରନ୍ତି, କିନ୍ତୁ ସେମାନଙ୍କୁ ଦଳ ଭିତରକୁ ଅଣାଯାଏ, ପାର୍ଟିର ମେମ୍ବର ସେମାନେ ହେଇଯାଏ। କିନ୍ତୁ ରାଷ୍ଟ୍ରପତି ହେଇଗଲା ପରେ ସେ ଆଉ କୌଣସି ଦଳର ମେମ୍ବର ନୁହନ୍ତି, ସେ ରାଷ୍ଟ୍ର ମୁଖିଆ। ତେଣୁ ସେଇ ତାଙ୍କୁ ଏଭଳି ମନ୍ତବ୍ୟ ଶୋଭନୀୟ ନୁହେଁ। ସେଇଥିପାଇଁ ବିଧାନସଭାର ବିରୋଧ ହେଇଛି। ସେକେଣ୍ଡ ହାଫରେ କଣ ହବ ଭିନ୍ନ କଥା, ସେକେଣ୍ଡ ହାଫରେ ଖର୍ଚ୍ଚ ଦାବିର ଆଲୋଚନା ଅଛି। ତେଣୁ କଣ ହବ, ବିରୋଧୀ ମାନଙ୍କର ଆଭିମୁଖ୍ୟ ବିଜେପିର କଣ ରହିବ ଅଲଗା କଥା। କିନ୍ତୁ ଏ କଥାକୁ ମୁଁ ଯେମିତି ବାରମ୍ବାର ରିପିଟ କରୁଛି, ସମସ୍ତେ ଆପଣ ପଲିଟିକାଲ ଲାଇନରେ କୁହନ୍ତୁ କିମ୍ବା ବୁଦ୍ଧିଜୀବୀ କୁହନ୍ତୁ, ଇଣ୍ଟେଲେକ୍ଚୁଆଲ ମାସେସ୍ କୁହନ୍ତୁ, କେହି ବି ଗ୍ରହଣ କରିପାରୁନାହାନ୍ତି କଥା, ଶୋଭନୀୟ ନୁହେଁ ବୋଲି କହୁଛୁ।
ନିହାତି ଭାବରେ ତାହେଲେ ଆମେ ଅପେକ୍ଷା କରିବା କି କିଭଳି 4ଟା ପର୍ଯ୍ୟନ୍ତ ଗୃହ ମୁଲତବୀ କରାଯାଇଛି। ତେବେ ମଳୟ, ଏଇ ଯୋଉ ବର୍ତ୍ତମାନ ଯୋଉ ପରିସ୍ଥିତି ଆମେ ଦେଖୁଛୁ, ଗୃହକୁ ହଟ୍ଟଗୋଳ କରାଯାଇଛି ଏବଂ ଯେଭଳି ବିଜେପି ବିଧାୟକମାନେ ଦାବି ରଖିକି ଅଡ଼ି ବସିଛନ୍ତି କି କ୍ଷମା ପ୍ରାର୍ଥନା କରନ୍ତୁ, ତେବେ ଆଗକୁ ସ୍ଥିତି କିଭଳି ରହିବ?
ଦେଖନ୍ତୁ, ସ୍ଥିତି କଣ ହବ ଏକ୍ଜାକ୍ଟଲି ଆପଣ ମୁଭମେଣ୍ଟଟା କହିବ, ମାନେ ସେଇ 4ଟା ବେଳେ ଯେତେବେଳେ ଷ୍ଟାର୍ଟ ହବ ଗୃହଟା ପୁଣି ପୁନର୍ବାର ଷ୍ଟାର୍ଟ ହବ, ଖର୍ଚ୍ଚ ଦାବି ଆଲୋଚନା ଅଛି, ସେଇ ସମୟରେ ବିଜେପିର ଆଭିମୁଖ୍ୟ କଣ ରହିବ ଭିନ୍ନ କଥା। କିନ୍ତୁ କୋଉଠି ନା କୋଉଠି ବିଜେପିର ସଦସ୍ୟମାନେ ଅତ୍ୟନ୍ତ ପ୍ରକାଶ କରିଛନ୍ତି, ଦୁଃଖ ପ୍ରକାଶ କରିଛନ୍ତି ଗୋଟେ ମନ୍ତବ୍ୟକୁ ନେଇ ବିରୋଧୀ। ଅବଶ୍ୟ ଏଇଟା ଏକ ସ୍ପେସିଫିକ ବିଧାନସଭା କିମ୍ବା ଓଡ଼ିଶା ପାର୍ଟରେ ହେଇନି। ଅଧୀର ରଞ୍ଜନ ଚୌଧୁରୀ କଂଗ୍ରେସ ସାଂସଦ ହେଲେ ବି ସେ ବାହାର ସେଠିକା ସିଷ୍ଟମର। ତେଣୁ ଏ ବିଧାନସଭାର ଯୋଉ ସମୟଟା ଆଜି ନଷ୍ଟ ହେଲା, ସେକେଣ୍ଡ ହାଫ ଯୋଉ ନଷ୍ଟ ନ ହବା ପାଇଁ ଉଦ୍ୟମ ରହିବ ସମସ୍ତଙ୍କର। ଖର୍ଚ୍ଚ ଦାବି ଆଲୋଚନା ଅଛି, ମେଜର କଥାଟିଏ। ତେଣୁ କିନ୍ତୁ ମେଜର କଥା ହଉଛି ଆପଣ ଯଦି ଦେଖିବେ କୋଉଟା ଗୋଟେ ଅସନ୍ତୋଷଟା ଜୋରଦାର ଅଛି ବିରୋଧୀ ମାନଙ୍କ ଭିତରେ, ବେସିକାଲି ବିଜେପି ଭିତରେ ଜୋରଦାର ବିରୋଧ ଅଛି। କଣ କେମିତି ରିଫ୍ଲେକ୍ଟ ହବ ଆମେ ଏକ୍ଜାକ୍ଟଲି ଟାଇମ ଆସିଲା ପରେ, ମାନେ 4ଟା ହେଲା ପରେ ଯେତେବେଳେ ସଦସ୍ୟମାନେ ଭିତରକୁ ପଶିବେ କରିବେ, ଖର୍ଚ୍ଚ ଦାବି ଆଲୋଚନା ହବ, ସେ ସମୟ ଜଣା ପଡିବ। କିନ୍ତୁ ପ୍ରାୟ ଲାଗୁଛି ସେକେଣ୍ଡ ହାଫ ଆଉ ବିଶେଷ ବିରୋଧ ହବ ନାହିଁ ଯାହା ଲାଗୁଛି ପ୍ରାୟ। ଦେଖିବା କଣ ହଉଛି।
ନିହାତି ଭାବରେ ମଳୟ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।